ରାୟଗଡ଼ା ଜିଲ୍ଲା ମାଲିଗାଁ ପଞ୍ଚାୟତର ସଦର ମହକୁମା ମାଲିଗାଁଠାରେ 3 ଦିନ ବ୍ୟାପୀ ଜାତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟର ଶେଷ ଦିନର ରଜନୀ ଗତକାଲି ରାତ୍ର 11 ଘଟିକା ସମୟରେ ସମାପ୍ତି ଘଟିଥିଲା। ସ୍ଥାନୀୟ ମାଲିଗାଁ ଏସଟି ୟୁଥ୍ ଆସୋସିଏସନ ଦ୍ୱାରା ଆୟୋଜନ ଏହି ଟୁର୍ନାମେଣ୍ଟ ଫାଇନାଲ ମ୍ୟାଚ୍ ଟି କୋତାପେଟା ମୋଦର ଅଫ୍ ଗଡ୍ ଓ ଓଡ଼ିଶା ଖୋର୍ଦ୍ଧା ପୋଲିସ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲା ବିଜେଡି ଦଳର ବରିଷ୍ଠ ସଂଗଠକ ଟ୍ରକ୍ ତଥା ରାୟଗଡ଼ା ଜିଲ୍ଲାର ସୁଖ ଦୁଃଖର ବନ୍ଧୁ ଶ୍ରୀଯୁକ୍ତ ୟଲ୍ଲା କୋଣ୍ଡାବାବୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏଟା 3 ଦିନ ହେଲା ଆରମ୍ଭ ହେଇକି ଆଜି ଲାଷ୍ଟ ଦିନ ଫାଇନାଲ। ଫାଇନାଲରେ ବଡ଼ ଭଲ ଖେଳ ହେଇଛି। ଖୋର୍ଦ୍ଧା ଟିମ୍ ଜିତିଲା, ଯାହା ହଉ ଖୁସି ଲାଗିଲା ସମସ୍ତଙ୍କୁ। 13ଟା ପଞ୍ଚାୟତରୁ ଏଠିକି ସମସ୍ତେ ଦେଖିବା ପାଇଁ ଆସନ୍ତି, ବଡ଼ ଖୁସି କରିକି ସମସ୍ତେ ଯାଇଛନ୍ତି। ମୋତେ ମାଲିଗାଁ ଗ୍ରାମ ଅଞ୍ଚଳରୁ ଯେତିକି ଥିବା ଲୋକଙ୍କୁ ସମସ୍ତଙ୍କୁ, ବଡ଼ ସାନ ସମସ୍ତଙ୍କୁ, ଭାଇମାନଙ୍କୁ ଭଉଣୀମାନଙ୍କୁ ମୋତେ ଏ ଅବକାଶ ଦେବା ମାଲିଗାଁ ଗାଁ ଲୋକଙ୍କୁ ସମସ୍ତଙ୍କୁ ଆଗରେ ମୁଁ ଧନ୍ୟବାଦ ଜଣାଉଛି।
ଫାଇନାଲ ମ୍ୟାଚ୍ର ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ବିତରଣ ମଧ୍ୟ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ବରିଷ୍ଠ ବିଜେଡି ନେତା ତଥା ମାଲିଗାଁର ପୂର୍ବତନ ସରପଞ୍ଚ କାଶୀ ନାଇଡୁ, ରାୟଗଡ଼ା ଲ୍ୟାମ୍ପ ସଭାପତି ଚକ୍ରଧର ବିଡ଼ିକା, ଆଇନଜୀବୀ ବିରଜା ପାତ୍ର, ବିଶିଷ୍ଟ ଯୁବ ସମାଜସେବୀ କେସି ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ କେ ଶ୍ରୀନିବାସ ମାନିରାତନମ, ଜିଲ୍ଲା ଭଲିବଲ ଆସୋସିଏସନ ସଭାପତି ନାଗି ରେଡ୍ଡି ରବି, ମଧୁସୂଦନ କରକାରିଆ, ହରିହର ହିମରିକା, ଡିଡୁ କୋଣ୍ଡାଗୋରି ଯୋଗ ଦେଇଥିଲେ। ଏହି 3 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟକୁ ସଭାପତି ଶମ୍ଭୁ କିଲାକା, ସମ୍ପାଦକ ରାଜୁ ହୁଇକା, ଯୁଗ୍ମ ସମ୍ପାଦକ ଗଙ୍ଗାଧର ହୁଇକା ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଅନ୍ତିମ ପର୍ଯ୍ୟାୟରେ ଓଡ଼ିଶା ଖୋର୍ଦ୍ଧା ପୋଲିସ ଟିମ୍ ଓ କୋତାପେଟା ଟିମ୍ ବେଶୀ ଖୁସି ଅନୁଭବ କରିଥିଲେ। ବିଜେତା ଖୋର୍ଦ୍ଧା ପୋଲିସ ଦଳକୁ ନଗଦ ରାଶି 50,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ମୋଦେର ଅଫ୍ ଗୌଡ଼ ଦଳକୁ ମଧ୍ୟ ନଗଦ 30,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା ଓ ତାହା ସହ ବେଷ୍ଟ ପ୍ଲେୟର, ବେଷ୍ଟ ନେଟର, ବେଷ୍ଟ ହିଟରକୁ ମଧ୍ୟ କପ୍ ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟି ଦିବାରାତ୍ରି ଖେଳ ହୋଇଥିଲା। ଏହି ଖେଳ ଦେଖିବା ନିମନ୍ତେ 3 ଦିନ ଧରି ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ବହୁତ ସୁନ୍ଦର ଭାବରେ ଏଠାରେ ଆୟୋଜିତ କରାଯାଇଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଏସଟି ୟୁଥ୍ ଆସୋସିଏସନ ଟିମ୍କୁ ଯେ ଏତେ ସୁନ୍ଦର ଭାବରେ ସେ ଏଇ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଛନ୍ତି ଏବଂ ଯେଉଁ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇଛନ୍ତି ସରକାର, ତାର ଉପଯୋଗ ସେମାନେ ଆଜି କରିପାରିଛନ୍ତି। ଯେଉଁ କ୍ରୀଡ଼ା କ୍ଷେତ୍ରରେ କିପରି ଭାବରେ ଆଗକୁ ଯିବେ, ସେଥିପାଇଁ ଏଠାରେ ବହୁତ ସୁନ୍ଦର ଭାବରେ ପାର୍ଟିସିପେଟ୍, ଏଠାରେ ଭାଗ ନେଇଥିଲେ ଏବଂ
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ମୁରଲୀ ବଛାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।